ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ଦ୍ୱିପହରେ ମୁଁ ଭିଡ଼ିଓ ବନଉଛି। ତାର କାମ ଦାମ ସରିଲା, ପିଲାମାନେ ସ୍କୁଲରୁ ସବୁ ପଳେଇ ଆସିଲେ ଖାଇ ପିଇକି। ଏଇଟା ଆମେ ବନଉଛୁ, ମୋ ସାନ ଅବିକା ଆମେ ବନଉଛୁ ହୋମ ମେଡ୍ ଗୋଲାପ ଜାମୁନ। ଦେଖନ୍ତୁ, ଟିକେ ମାର୍କେଟରେ ଏଇଟା ମିଳିଯାଉଛି।
Not ପନସର, not ପନସର, ଆମେ ଏମିତି ବନଉ।
ମାର୍କେଟରେ ତ ମିଳିଯାଉଛି ଏମିତି ପ୍ୟାକେଟ ଗୋଲାପ ଜାମୁନର ପାଉଡର।
ଭାବି ପନସର ହଉନି, ଆମେ ଏମିତି ବନଉଛୁ।
ପ୍ୟାକେଟ ଆସିବ।
ମିଳିଯାଉଛି।
ଏଇ ଧଳା ଗୁରା ପକେଇବେ। ଏଇଟା କଣ?
ଇଲାଇଚି।
ଇଲାଇଚିର ଗୁଣ୍ଡ, ତା ମାନେ ଫ୍ଲେଭରଟା ଆସିବା ପାଇଁ।
ଇଲାଇଚି ପକାନ୍ତି।
ତାକୁ କ୍ଷୀରରେ ଗୋଳା ହବ।
ତାପରେ କ୍ଷୀରରେ ଗୋଳା ହବ, ତାପରେ ତାକୁ ପାଣି ପକେଇବେ ତା ଉପରେ।
ଦେଖନ୍ତୁ। ଦେଖନ୍ତୁ, ଅବିକା ଏ ପାଉଡରରେ ମୁଁ କ୍ଷୀର ପକେଇକି ଗୋଳା ହବ। କ୍ଷୀର ନଥିଲେ ଅମୁଲ ବି ଗୋଳେଇକି ଦେଇପାରିବେ, ନହେଲେ ଟିକେ ସ୍ଲାଇଟ୍ ନଖ ଉଷୁମ ପାଣିରେ ବି ଗୋଳେଇ ପାରିବେ। କିନ୍ତୁ କ୍ଷୀର ଅଛି, ମୁଁ କ୍ଷୀରରେ ଗୋଳେଇ ଦଉଛି।
ପୁରା ଅଟା ଚକଟା ଭଳିଆ ହବ।
ଦେଖନ୍ତୁ, ଯେମିତି ଅଟା ଚକଟା ହୁଏ, ଚକଟା ହବ।
ପୁରା ଚକଟିବେ, ଅଟା ଯେମିତି ହେଇଯିବ ସେମିତି ଅଟା ଗୋଳା।
ଏଟା ବହୁତ ମାନେ ବହୁତ ଚକଟା ଖାଇବାକୁ ମାନେ ଏମିତି ଦଳିବାକୁ ପଡିବ, ନହେଲେ ଗୋଲାପ ଜାମୁନ ଛାଣିଲା ବେଳେ ତା ସାଇଡ୍ ଗୁଡ଼ା ଫାଟି ଫାଟିଯିବ। ଯେତିକି ମୁଁ ତ ଗୋଟେ ପ୍ୟାକେଟରେ ଯେତିକି କ୍ଷୀର ଦରକାର ଦେବେ, ବହୁତ ପାଣିଆ ବି କରିବେନି। ଦେଖନ୍ତୁ, ମୁଁ କେତେ ପକେଇଥିଲି, ପୁରା ପୁରା ଶୁଖିଗଲାଣି। ଅବିକା ଆମର ଚକଟା ହେଇଗଲା। ଦେଖନ୍ତୁ, ଭଲସେ ମୁଁ ଚକଟି ଦେଲି ତାକୁ। ଅବିକା ତାକୁ ଛୋଟ ଛୋଟ ଗୋଲ ବନେଇବା। ଚକଟି ଟିକେ ସମୟ ରଖିଦେବା, ତା ଭିତରେ ଶିରା ବନେଇଦେବା। ଦେଖନ୍ତୁ, ହେଇଗଲା। ଅବିକା ଚକଟା ଅବିକା ହେଇଗଲା। ମୁଁ ତାକୁ ଟିକେ କିଛି ସମୟ ଘୋଡ଼େଇକି ଥୋଇଦେବି। ଅବିକା ତ ଏଇଟା ମୁଁ ଗୋଳେଇକି ଘୋଡ଼େଇକି ରଖିଦେଲି, 10-15 ମିନିଟ୍ ଘୋଡ଼ା ହେଇକି ରଖାହବ। ଅବିକା ମୁଁ ପାଣି ଦେଇ ଦେଇଛି, ଦୁଇଟା ଇଲାଇଚି ପକେଇ ଦେଇଛି, ଚିନି ପକେଇବା ଶିରା ବନେଇବା ପାଇଁ। ପାଣିଟା ଗରମ କରିବା ପାଇଁ ବସେଇ ଦେଇଛି। ଅବିକା ଏଥିରେ ଚିନି ପକେଇବା।
କେତେ କପ୍?
ମୁଁ ଚିନି ଏଠି 3-4 କପ୍ ନେଇଛି ଚିନି।
5।
5 କପ୍।
ହଁ।
ଘାଣ୍ଟି ଦଉଛି ରେଡ୍ ରଖି।
ଆଉ ଟିକେ ପାଣି ଲାଗିବ ଏଥିରେ ଶିରାର ଟିକେ ଫ୍ଲେଭର ଆସିବା ପାଇଁ। ଗୋଲାପ ଜାମୁନଟା ଛଣା ହେଇକି ତେଲରେ ଯୋଉ ଛଣା ହବ, ଏଥିରେ ପଡ଼ିବ, ଟିକେ ଫ୍ଲେଭର ଆସିବା ପାଇଁ। ଏଥିରେ ବି ମୁଁ 2ଟା ଇଲାଇଚି ପକେଇ ଦେଇଛି। ଦେଖନ୍ତୁ।
ଆଜ୍ଞା, ଯୋଡ଼େ ଇଲାଇଚି ପକେଇଲି।
ଦେଖନ୍ତୁ, ଏବେ ଏମିତି ଘଣ୍ଟା ହବ ଶିରା ହେବା ପାଇଁ। ଦେଖନ୍ତୁ, ଚିନି ମୋର ଆସ୍ତେ ଆସ୍ତେ ମେଲ୍ଟ ହେଇ ଆସିଲାଣି। ତ ଫୁଟିଲେ ଶିରା ହେଇଯିବ। ବେଶୀ ବି ମାରିବାନି ନା, ରସଗୋଲାଟା ଯୋଉ ଗୋଲାପ ଜାମୁନଟା ତେଲରେ ଛଣା ହବ, ଏ ଶିରା ବହୁତ ଟାଣି ନବ, ପୁରା ଶୁଖିଯିବ ଯେମିତି। ସେଥିଲାଗି ଟିକେ ବେଶୀ ମୋଟା ବି ନୁହେଁ, ପତଲା ଶିରା ହେଲା ପରେ ଆକୁ ବନ୍ଦ କରିଦେବା।
ଏଇ ଯୋଉ
ଇଲାଇଚି ବା।
ନା, ହେଇଗଲାଣି, ଆଉ ଟିକେ।
ଆଉ ଚିନି ଦରକାର ହେଇଦବା।
ମାନେ ଟିକେ।
ତ ଏଟା ହେଉଛି ମୁଁ ଶିରା ଏପଟେ ରେଡ଼ି କରୁଛି। ଏଇଟା ବି ତ ହେଇଗଲାଣି 10-15 ମିନିଟ୍। ଅବିକା ତାକୁ ଏମିତି ଗୋଲ ବନେଇକି ବଲ୍ ବନେଇବା ଛାଣିବା ପାଇଁ। ଗୋଲ ଗୋଲ କରିକି ରଖିଦେବା। ବହୁତ ଜୋର ସେଇଟା ଏମିତି ତା ଚାରିକର ପୁରା ଏମିତି ସାଇଜ୍ ହେବା ଦରକାର, ନହେଲେ ଫିଟିଯିବ, ଛାଣିଲା ବେଳେ ଫାଟିଯିବ ଏଇଟା।
କହୁଥିଲା।
ଅବିକା ତେଲ କଡ଼େଇ ମୁଁ ବସେଇ ଦେଇଛି, ତେଲ ଗରମ କରିବାକୁ ଛାଡ଼ି ଦେଇଛି।
ତା ଭିତରେ ମୁଁ ଏମିତି ଗୋଲ ସବୁ ବନେଇକି ଥୋଇଦେଲିଣି। ଏପଟେ ଶିରା ବି ଚାଲିଛି। ତେଲଟା ଗରମ ହେଲେ ଏଥିରେ ପକା ହବ, ଛଣା ହବ। ସେଠୁ ଡାଇରେକ୍ଟ ଛଣା ଆସିଲା ପରେ ଏପଟେ ଶିରାରେ ପଡ଼ିବ। ତାପରେ ହେଇଯିବ ଗୋଲାପ ଜାମୁନ, ଟେଷ୍ଟି ଟେଷ୍ଟି, ମୋ ସାନ ପୁଅର ପସନ୍ଦ, ଟେଷ୍ଟି ଟେଷ୍ଟି ୟମି ୟମି ଗୋଲାପ ଜାମୁନ। ସେ ଥରକରେ ଏକା ଥରକରେ ଉଠେଇଦବ ପାଞ୍ଚ ଛଅଟା। କାହିଁକିନା ମାମୁଁ ଯୋଉ ଆଣେ, କିଏ ସବୁ ଖାଏ? ଆଉ ମୁଁ ମିଛୁଆ। ତେଲ କଡ଼େଇ ସାରେ ଇଆଡ଼େ ଆସ।
ଏଠିକି ଅଦା ପକେଇଛି।
ଅଦାଟା ପଡ଼ିଛି, ତାକୁ ଦେଇଦେ, ସେ ଖାଇବ। ତେଲ କଡ଼େଇ ଇଆଡ଼େ ଗରମ, ବନ୍ଦ କର। ହଁ, ଏଇଟା ବାହାରେ ଦିଆହବ। ସିମ୍ କର, ସିମ୍ କର, ଏଇଟା ବାହାରେ ଦିଆହବ।
ପ୍ରଥମ ଜଣେ କଳା।
ହଁ, ନାଇଁ ମ, ଏମିତି ଗୋଟେ ଚୁଲି ପାଖେ ଦେଇଦେ। ଏଇ ଦିଟା ଛୋଟ ଛୋଟ ପକା ହେଲା, ଦିଆହବ ବାହାରେ ଗୋଟେ, ଚୁଲି ପାଖରେ ଗୋଟେ। ଏବେ ବେଶୀ ତେଲ ତାତାନା, ଥଣ୍ଡା ହେଇଯାଉଥିଲା। ବେଶୀ ତେଲ ତାତିଗଲେ କଳା ପଡିଯିବ, ଭିତର ହବନି, କଳା ପଡିଯିବ।
ସାନ ନେଇକି ଦେବେ।
ତେଲ ତାତିଗଲା, ପକା।
ଆପଣମାନଙ୍କ ପାଇଁ ଜୁନ୍ 1 ତାରିଖଠୁ ଭଲ ସ୍ପେଶିଆଲ ଭିଡ଼ିଓ ଆସିବ। ଏବେ କୁହାକୁହି ନାହିଁ, ଜୁନ୍ 1 ତାରିଖଠୁ ଆସିବ ଭଲ ସ୍ପେଶିଆଲ ଭିଡ଼ିଓ 2 ସପ୍ତାହ ଯାଏଁ।
ଖୁସି ଖବର ଆପଣଙ୍କ ପାଇଁ ଗୋଟେ ମିଳିବ।
ଅବିକା ତ ମୋର ଗୋଲାପ ଜାମୁନ ଛଣା ହେଇକି ଥୁଆ ହେଇଗଲା। ଗୋଲାପ ଜାମୁନ ଥଣ୍ଡା ହେବା ଭିତରେ ଦେଖନ୍ତୁ, ଗୋଟେ ବିଲେଇ କେମିତି ଡଙ୍କିଆ ରହୁଛି, ପୁରା ଜଗିକି ବଇଛି ଗୋଲାପ ଜାମୁନ ଖାଇବା ପାଇଁ।
ତା ଭିତରେ ଆମ ପାମ୍ପଡ଼ ହଉଛି।
ଏଠି ଆଉ ଜଣେ ଜଗିକି ବଇଛି ଗୋଲାପ ଜାମୁନ ଖାଇବା ପାଇଁ।
ତା ଭିତରେ ପାମ୍ପଡ଼ ହଉଛି।
ଗୋଲାପ ଜାମୁନ ଥଣ୍ଡା ହେବା ଭିତରେ ଟିକେ ପାଟିଟା ଚଟପଟା କରିବା ପାଇଁ ପାମ୍ପଡ଼ ଛଣା ହେଉଛି। ଓ ମୋର ବାପା ପାମ୍ପଡ଼ ଛାଣୁଛନ୍ତି, ଏପଟେ ଖାଉଛନ୍ତି। ଏଠି ଗୋଟେ ବିଲେଇ ନେଇକି ପାମ୍ପଡ଼ ଖାଉଛି, ଏଠି ଗୋଟେ ଜଗିକି ବଇଛି, ପାମ୍ପଡ଼ ଖାଉଛି। ଦେଖନ୍ତୁ କେମିତି ପାମ୍ପଡ଼ ଲାଗୁଛି, ଟେଷ୍ଟି।
ହୋମମେଡ୍ ପାମ୍ପଡ଼।
ହୋମମେଡ୍ ପାମ୍ପଡ଼ ଆମର।
ହୋମମେଡ୍ ପାମ୍ପଡ଼, ଆମେ କିଣା ପାମ୍ପଡ଼ କେବେ ଖାଉନୁ।
ଏ ପାମ୍ପଡ଼ ଆମେ ଖାଉଛୁ କିନ୍ତୁ
ବାଲି ବାଲି ବାଲି।
ଦେଖନ୍ତୁ।
ଦେଖନ୍ତୁ।
କିଛି ଜଳପଡ଼ି କୋଉ ବ୍ରାଣ୍ଡ ନା, ମୁଁ ନିଜେ ଘରେ ପାମ୍ପଡ଼ ବନାଏ।
ହୋମ୍ ମେଡ୍ ପାମ୍ପଡ଼ ଆମର ବନା ହେଇଛି।
ଏଇ ରେସିପିରେ ସିକ୍ରେଟ ରହିବ, କେବେ କାହାକୁ କୁହାକୁହି ନାହିଁ।
ତ ବହୁତ ହିଁ ଟେଷ୍ଟି ଲାଗୁଛି ପାମ୍ପଡ଼ଟା। ରାଗ ପଡ଼ିଛି, ନାଲିଆ ନାଲିଆ ଦେଖାଯାଉଛି, ତ ଲଙ୍କା ପଡ଼ିଛି ବୋଲି।
ଏଟା ଲଙ୍କା ପାମ୍ପଡ଼ଟା। ଆଉ ଗୋଟେ ଅଛି ଜିରା ପାମ୍ପଡ଼।
ସେଥିଲାଗି ଏଇଟା ଲାଲ ଦେଖାଯାଉଛି। ଇଏ ହେଉଛି ଆମ ଗେଲୁ। ଇଏ ବି ଆମ ଗେଲୁ ଗୋଲାପ ଜାମୁନ ଖାଇବ। ଗେଲୁ, ଏ ଗେଲୁ।
ଗେଲୁ, ଏ ଗେଲୁ, ଏ
ଆମ ଗେଲୁ ଓ କରୁଛି, ଆମ ଗେଲୁ ଓ କରୁଛି।
ଗେଲୁ।
ଆଉ ଏଠି ଆମର ଗୁନୁ ମୁନୁ ବସିଛନ୍ତି।
ଗେଲୁ।
ଯାଉଣି ହେଇକି।
ଏ ଗେଲୁ।
ଗୁନୁ ମୁନୁ।
ଏ ଗେଲୁ।
ଏ ଗୁନୁ ମୁନୁ, ସେ ତାଙ୍କ ବସାଟାକୁ ଭାଙ୍ଗିଦେଲେ ଆଜି। ସବୁଠୁ ଆମ ଘର ବେଶୀ ଚହଳି କରୁଛି ଆମ ଗେଲୁ। ହଁ, ସେ ହଁ ମାଇଲା।
ଏ ଗେଲୁ, ଏ ଗେଲୁ, ଏ ଗେଲୁ।
ଦେଖନ୍ତୁ ସେ ଗେଲ କେତେ ହଉଛି।
ଗେଲୁ।
ସେ ଗେଲ ବେଶୀ ହଉଛି, ତା ନାଁ ଗେଲୁ ଦିଆହେଇଛି।
ଗେଲୁ।
ୟା ନାଁ ହଉଛି ଆମର ଗେଲୁ, ୟା ନାଁ ହଉଛି ଗୁନୁ ମୁନୁ। ସିଏ ଉପରେ ଚାରି ଜଣ ବସିଛନ୍ତି, ଧୁଙ୍ଗୁଡୁ ମୁଙ୍ଗୁଡୁ ଧାଙ୍ଗୁଡୁ ଚୁଙ୍ଗୁଡୁ। ତାଙ୍କ ବସା ଏଠି ଅଛି। ଆଉ ଏଇଠି ଦେଖନ୍ତୁ, ଗୋଟେ କାନ୍ଥରେ ଏଇଠି ଲାଗିଯାଇଛି। ଆଉ ତାଙ୍କ ସବୁ ଷ୍ଟାଣ୍ଡରେ ସବୁ ବସିଛନ୍ତି। ଆମ ଘରଟି ଗହଳି ହେଉଛି ଏଇ ଜଣଙ୍କ ମାନଙ୍କ ପାଇଁ। ୟାଙ୍କର ଟିକେ କମ୍ ଶୁଭୁଛି, ତାଙ୍କର ବେଶୀ ଶୁଭୁଛି। ତାଙ୍କଠୁ ଆଙ୍କ ୟାର ବେଶୀ ଶୁଭୁଛି, ଆମ ଗେଲୁର। ନା ଗେଲୁ? ଗେଲୁ, ସେ କାନଉଛି, କଥା କାନଉଛି। ହଁ, ସେ ହଁ କରୁଛି। ତାର ବେଶୀ ଗହଳି। ଗେଲୁ, କ'ଣ ଖାଇଛୁ? ସେ ବି କଥା ଶିଖୁଛି, କଥା କହିନି। ତା ଖାଦ୍ୟ ଦେଖନ୍ତୁ, ମକା, ବିନି, ଭେଣ୍ଡି ଆଉ କ୍ଷୀର ଭାତ, ଏଗୁଡ଼ା ହିଁ ଖାଉଛି ସେ। ନା ଗେଲୁ? ଗେଲୁ, ଏ ଗେଲୁ, ସେ କଥା କାନଉଛି, ଆଗକୁ ଦେଖୁଛି ସେ। ଶୋଇପଡ଼।